ଶୋଇବା, ଆମେ କଣ କରିପାରିବୁ?
ପୁଅକୁ କିଏ ନେଇଗଲା? କିଏ ଧରେ ତମ ଛୁଆକୁ? କିଏ ଆସିକି ଧରିକି ତମ ଖୋଜୁନୁ ଏଠି ବାଡେଇ ଛାଟି ଛୁଆ କଣ କୁଆଡେ ଗଲା ସତରେ? କୁଆଡେ ଗଲା ମୋ ଛୁଆ?
ପିଲାକୁ ଦେଖିବା ଆଜି ମୋ ଉପରେ ଚିଲଉଛନ୍ତି ଗରମରେ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ବହୁତ ଦିନ ହେଲାଣି ପ୍ରାଙ୍କ ହବ ହବ ବୋଲି ମୁଣ୍ଡ ଆକ୍ଚୁଆଲି ଖରାପ ହେଇଯାଇଥିଲା। ତ ଆଜି ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ ଫାଇନାଲି ହେଉଛି। ଆଉ ମୋତେ ଏଇଟା ଗୋଟେ ଛୋଟ ଛୁଆଟା ମାନେ ଆଇଡ଼ିଆ ଦେଇଛି, ମାନେ ଗୋଟେ ଛୋଟ ଛୁଆଟା ଗୋଟେ ଛୋଟ ଛୁଆକୁ କିଡ଼ନାପ୍ କରିବାର ଆଇଡ଼ିଆଟା ଦେଇଛି। ଦେଖିବା କ'ଣ ହେଉଛି। ସବୁ ଏବେ ଦ୍ୱିପହର ଟାଇମ୍, ସବୁ ଏବେ ଶୋଇବାରେ ବ୍ୟସ୍ତ। ଆଉ ମୁଁ ଏବେ ମୋ ମାଇଣ୍ଡକୁ ଖର୍ଚ୍ଚ କରୁଛି। କେତେ କଷ୍ଟରେ ଅସୁଆ ବ୍ଲଗ୍ ଟାଇପ୍ର ବନେଇବା, ଯେମିତି ଘରେ କେହି ଡାଉଟ୍ କରିବେନି। ପୁଅକୁ ଆକ୍ଚୁଆଲି ଗୋଟେ ନେଇକି ଗୋଟେ ଜାଗାରେ ନେଇକି ଥୋଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଆଜିର ପ୍ରାଙ୍କ ଆଡ଼କୁ। ଆକ୍ଚୁଆଲି ଘରେ ସବୁ ଶୋଇପଡ଼ୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ନା, ପାଟି କରନା, ପାଟି କରନା, ଦେଖାଉଛି ଆପଣମାନଙ୍କୁ। ଏପଟେ ମା ଛୁଆ ଶୋଇଛନ୍ତି। ମୁଁ ଲାଇନ୍ଟା ଦେଇ ଦେଇକି ଯାଇଥିଲି, ଆକ୍ଚୁଆଲି ମୁଁ ବି ଶୋଇଥିଲି। ଏପଟେ ଏ ମା ଛୁଆ ଲାଇନ୍, ଆଙ୍କ ଲାଇନ୍ଟା କିଏ ଦେଇଛି? ଛାଡ଼। ପୁଅ ଉଠିଗଲାଣି ରେ, ପୁଅ ଉଠିଗଲାଣି, ପୁଅ ଉଠିଗଲାଣି। ଫ୍ୟାନ୍ ବନ୍ଦ କଲେ ନା ସେ ଉଠିକି। ଓକେ, ମୁଁ କ୍ୟାମେରାଟାକୁ ସେଟ୍ କରିଦିଏ ଆଗେ, ରହ, କୋଉଠି ଗୋଟେ ସେଟ୍ କରିଦିଏ। ଆକ୍ଚୁଆଲି କ୍ୟାମେରା ସେଟ୍ ହେଇଗଲା। ଆଉ ଡକାୟତ ବାବୁ କିଏ ଗୋଟେ କଲ୍ କରିଦେଲା ଏଇ ଟାଇମ୍ରେ, କଲ୍ କରୁନି ଡକାୟତ। ଓକେ, ଯିବା ଏବେ। ଆସିବୁ ହେଲା, ଆସିବୁ। ମାନେ ପ୍ଲାନ୍ଟା ହେଲା ପୁଅ କିଡ଼ନାପ୍ ହେଉଛି, କେମିତି କିଡ଼ନାପ୍ ହେଉଛି, କ'ଣ ହେଉଛି, ଆପଣମାନେ ଫୁଲ୍ ବ୍ଲଗ୍ ପ୍ରାଙ୍କ ଭିଡ଼ିଓ ଦେଖନ୍ତୁ। ମାଡ଼ ଖାଇବ। ଓକେ, ଯିବା ଏବେ, ଷ୍ଟାର୍ଟ କରିବା ପୁରା। ଆଉ କିଛି କରିବାନି ଏବେ, ଡାଇରେକ୍ଟ ଷ୍ଟାର୍ଟ କରିବା ହେଲା, ଡାଇରେକ୍ଟ ଷ୍ଟାର୍ଟ କରିବା। ଆକୁ କୁହ। ଛୋଳ ଦିନ ପରେ ପିଲା ଚୋର। Aunty, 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 okay. ପାଣି ଆଣିବି, ତା ପାଣିଟା ଆଣିବି। କହିବନି ଆଣ୍ଟି ଏଠି ଅଛି ପୁଅ ବୋଲି, ହେଲା? ତମେ କବା ଦେଇକି ରହିଯାଅ, 5 ମିନିଟ୍ରେ ମୁଁ ଆଉଛି। ଓକେ, ଯିବା, ଯିବା, ଯିବା। ତମେ ଆଉଛି। ଅଶ୍ୱିନୀ, ଅଶ୍ୱିନୀ, ଓକେ। ତୁ 5 ମିନିଟ୍ ଅଶ୍ୱିନୀ, 5 ମିନିଟ୍। ଶୁଣ, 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 ଏଇ, ତୁ ରହ, ରହ। ତୁ 5 ମିନିଟ୍ ଛାଡ଼ିକି ଆସ, 5 ମିନିଟ୍ ଛାଡ଼ିକି ଆସ। ଆସିବୁ ହେଲା, ମୁଁ ତ କଲ୍ କରିବି, 5 ମିନିଟ୍ ଛାଡ଼ିକି ଆସ। ହଁ, ହଉ, 5 ମିନିଟ୍ ଛାଡ଼ିକି ଆସ। ହଁ, ସେଠିକି ଆଉ ଯିବି ଡାକିବା ପାଇଁ ଏତେ ବାଟ? ପାଗଳ, ସେମାନେ ଉଠିଯିବେ, ଜାଣିପାରୁନୁ? ତୁ 5 ମିନିଟ୍ ଛାଡ଼ିକି ଆସିଲୁ, 5 ମିନିଟ୍। ତୁ ଆଉଥିବୁ ବୁଲିବାକୁ ଘରକୁ, ହେଲା? ଯିବା, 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 ଯିବା। ଥୋଇଦିଅ। Acting start. ମୁଁ ଆକ୍ଚୁଆଲି ଏଇଠି ଶୋଇଥିଲି ହେଲା, ଶୋଇଥିଲି। ଓହୋ, କି ଗରମରେ! ଏବେ କରିବା ଆକ୍ଟିଂଟା। ଟିକେ ନିଶ୍ୱାସ ନେଇଯିବା। ଉଠ ତୁ ଯା। ରେଡ଼ି। ଡାକିବା। ତାଙ୍କ ବୋଉ କଲ୍ କରୁଛନ୍ତି ପାଟି। ମୁନି, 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 ଏ ମୁନି, ପୁଅ କାଇଁ? ପୁଅ କାଇଁ? ମୋ ଆଖି ଲାଖି ଯାଇଥିଲା, ମୁଁ ଶୋଇପଡ଼ିଲି। ପୁଅ କୁଆଡ଼େ ଗଲା ଯେ?
ମାମା ନେଇଥିବେ ତ।
ମାମା ନେଇନି ତ। ମାମା, ମାମା, କାଇଁ ନାହିଁ ତ ଘରେ? ଆଇଲୁ ମାମା। ଏ ମୁନି, ସେପଟେ ନାହିଁ ତ ପୁଅ।
କଣ?
ସେପଟେ ନାହିଁ ପୁଅ, ଏଇ ଘରେ ଶୋଇଥିଲା ଟି?
ହଁ, ତା ପାଖେ ଶୋଇଥିଲା ପରା ଏଇନେ।
ପୁଅକୁ ତମେ ନେଇଛ ପରା।
ଆମେ ମୁଁ କେତେବେଳେ ଆମେ ତ
ଗଦି ଫଦି ସବୁ ତ ଏଠି ପଡିଛି, ତମେ ନେଇଛ କଣ?
ତୁ କଣ ଶୋଇଥିଲୁ? ପୁଅ
ମୁଁ ତ ଏଇଠି ଶୋଇଥିଲି, ପୁଅ ଏଇଠି ଶୋଇଥିଲା।
ଆମେ ତ ସେଇ ଘରେ ଶୋଇଥିଲେ ପୁଅ।
ତମେ ନେଇଛ ବୋଲି ପୁଅ।
ଆମେ କେତେବେଳେ ନେଲୁ ବା? ଆମେ ତ ଗଲୁ ଶୋଇଲୁ ମା ଝିଅ, ତ ତମେ ତମର ଶୋଇଥିଲା ଘରେ, ଆମେ କେତେବେଳେ ନେଇଗଲୁ?
ନାଇଁ, କେହି ନେଇନାହାନ୍ତି, ମୁଁ ସବୁଆଡେ ଚେକ୍ କରିସାରିଲିଣି। ଆଉ ଏପଟ ଘରେ ନାହିଁ ତ ପୁଅ।
ସେପଟ ଘରେ ତ ଆମେ
ଆମେ ଶୋଇଥିଲୁ, ଆମେ ଆମର ଆଇଲୁ ଉଠିକି। ଆଉ ତୋ ପାଖରେ ଶୋଇଥିଲା।
ପୁଅ କାହିଁ ଯେ?
ଆରେ କିଏ ନେଇଥିବ ଦେଖ।
ଆରେ କିଏ ନେଇଥିବ କିଏ ଯେ?
ଇଏ ମାମା ମିଛ କଥା କହୁଛନ୍ତି, ମାମା ପୁଅକୁ ନେଇଛନ୍ତି।
ମୁଁ ନେଇନି, ମୁଁ ତ
ଆରେ ପୁଅ କୁଆଡେ ଗଲା?
କିଏ ନେଇଥିବ ଦେଖ।
ପାଖରେ ପୁଅ ଥିଲା କି?
ଶୋଇଥିଲୁ, ଏଇଠି ଆଉଛି।
ନାଇଁ, ତମେ ସତକୁ ମୋ ଗୋଡ ହାତ ଧରିଲାଣି।
ଆରେ ଆମେ ଦେଖିନୁ, ଆମେ ଆମର ଶୋଇଥିଲୁ, ତୁମେ ତୋ ପାଖରେ ତ ତତେ ଛାଡିକି ଗଲି, ଆଉ ଆମେ କେମିତି ଦେଖିଲୁ ଛୁଆ? ଆରେ କିଏ ନେଇଥିବ କଣ? ଛୋଟ ଛୁଆଟା କୁଆଡେ ପଳେଇଲା, ତାର ଗୋଡ ଅଛି, କିଏ ନେଇଥିବ ଧରିଥିବ ଦେଖୁନୁ।
ଦେଖିଲ ଛାତ ଉପରେ ଯାଇକି, ଗଲ ଗଲ ଛାତ ଉପରେ ଦେଖିଲ, ଯା ଛାତ ଉପରେ ଦେଖ ବେ, ଛୁଆଟା କୁଆଡେ ଗଲା, ଯା ଦେଖେ ମୋର ଆଇଲୁ ଯା। ସବୁ ଗଲି। ଆକ୍ଚୁଆଲି ମୁଁ ଟିକେ ଆକ୍ଟିଂ କରିଦଉଛି। ଆରେ ମୁଁ ଟିକେ ଆକ୍ଟିଂ କରୁଛି। ଆରେ ଛୁଆ ଏ ମୋର ଆକ୍ଚୁଆଲି ପୁଅ କୁଆଡେ ଗଲା? କୁଆଡେ ଗଲା ରେ? କୁଆଡେ ଗଲା ଯେ?
ଆରେ କିଏ ଧରିଥିବ ଦେଖେ।
କିଏ ଧରିଥିବ ଯେ?
ଗୋଡ ହାତ ଅଛି, ସେ ପଳେଇବେ।
ପାଗଳ ଭଳିଆ କଥା ଗୁରା କହୁଛୁ।
ଆମେ ପାଗଳ ନୁହେଁ ଯେ ତୁ ପାଗଳ। ସେ ତା ମା ପାଖେ ଶୋଇଲା, ଆମେ ତ ସେପଟେ ଯାଇ ଶୋଇଲୁ, ଆଉ ଗଲା କୁଆଡ଼େ ଆମେ କେମିତି ଜାଣିବୁ?
ସେ ତ ନିଦରେ ଶୋଇଥିଲେ। ପୁଅ କୁଆଡେ? ପୁଅ ଆକ୍ଚୁଆଲି କୁଆଡେ? ଏ ମୁନି, ଖୋଜନା ଜଲ୍ଦି। ଏଇଟା ବେକାର ପିଲାଟା, ମାନେ ଏଇଠି ଶୋଇଥିଲା ମୋ ଛୁଆ। କଣ କୁଆଡେ ଗଲା ସତରେ ପୁଅ? ମୁଁ ଏଇଠି ଜଷ୍ଟ ଏମିତି ଶୋଇଥିଲି, ମୋ ଆଖି ଖୋଲିଲା ବେଳକୁ ପୁଅ ନେଇ ମୁତିଛି ଏଇଠି। ଦେଖ ମାମା, ପୁଅ।
ପୁଅ ଅଇନା ଯାଇଛି କଣ? ପୁଅ ତ ମୁତିଛି ଏଇଠି।
କିଏ ନେଇଗଲା କିଲୋ ମାମା?
ନେଇଯିବ କିଏ ଘର ସେ?
ନାଇଁ, କବାଟ ଖୋଲା ଥିଲା, ମୁଁ କବାଟ ଦେଇଛି। ଏବେ କବାଟ ଖୋଲା ଥିଲା, ମୋ ଆଖି ଲାଗି ଯାଇଥିଲା ଯୋଉ, କବାଟ ଖୋଲା ଥିଲା ଏଇନା।
ଆଉ ଗଲା କୁଆଡ଼େ?
ଗଲା କୁଆଡେ? ତମେ କଣ ଏମିତି ଖାଲି ଶୋଇ ପଡୁଛ?
ଏ, କି ବେକାର ଲୋକ ୟା ତୁ।
ତୁ ଜାଣିପାରୁ ଭଲ ମା।
ମତେ ନିଦ ଲାଗି ରାତି ସାରା ଶୋଇନଥିଲି, ମୋ ଆଖି ଟିକେ ଲାଗି ଯାଇଛି।
ଛୁଆ ଏବେ ମୁତିଛି, ଏବେ କବାଟ ଖୋଲା ଥିଲା, କିଏ ଗୋଟେ ଘରେ ପଶି ପିଲାକୁ ନେଇକି ଯାଇଛି।
କିଏ ଲୁଚେଇ ଦେଇଥିବ ଗେଲରେ ଦେଖି।
କିଏ ଲୁଚେଇଥିବ?
ତାର କଣ ଗୋଡ ଅଛି ଛୁଆଟା?
ଗୋଡ଼।
କିଏ ନେଲା ଯେ?
ଆଉ ଆଣ୍ଟି ଘରେ ନାହିଁ ତ?
ନା, ଆଣ୍ଟି ଘରେ କଣ ପାଇଁ ରହିବ?
ନେଇ ଯାଇଥିବେ ତ କାନ୍ଦୁଥିବ।
ନାଇଁ, କେହି ନେଇନାହାନ୍ତି।
ଆରେ ଦେଖ।
ତା ଆଣ୍ଟି।
ଆରେ ଆଣ୍ଟି ନାହାନ୍ତି ପରା।
ଦେଖ।
ଆଣ୍ଟି ଶୋଇଛନ୍ତି, ଆଣ୍ଟି ଶୋଇଛନ୍ତି ବା, ଦେଖୁନୁ କାହିଁ କୋଉଠି ଆଣ୍ଟି? ଆଣ୍ଟି ବା ଭିତରେ ଶୋଇଛନ୍ତି। ଅଙ୍କଲ କେତେବେଳୁ ଘର, ଆଣ୍ଟି ଘରେ ନାହାନ୍ତି। ପିଲା କୁଆଡ଼େ ଗଲା ଖୋଜ ଘର ଭିତରେ।
ଆଉ ତ କିଏ ଆସନ୍ତିନି ଆମ ଘରକୁ।
ତମେ କି ବେକାର ଭଳିଆ କଣ ହବ ଏଇନା? ଆରେ ଆଣ୍ଟି ଘରେ ନାହାନ୍ତି, ସେ ଶୋଇଛନ୍ତି। ଆଣ୍ଟି ସେ ଶୋଇଛନ୍ତି ପରା, କାହିଁ ତାଙ୍କୁ ଡିଷ୍ଟର୍ବ କରିବୁ? ନାହାନ୍ତି ପରା କେହି।
ଆଣ୍ଟି, ପୁଅ ଅଛି।
ନାହାନ୍ତି ପରା କହୁଛି।
ରହୁନ ତମେ।
ପୁଅ ନାହିଁ, ମୁଁ କହୁଛି ବା ପୁଅ ନାହିଁ।
ଆଣ୍ଟି।
ସେ ଶୋଇଛନ୍ତି।
ପାପାଲି, ପାପାଲି।
ସେ ଶୋଇଛନ୍ତି ପରା, ନାହାନ୍ତି। ଚାଲେ ତୁ କୋଉଠି ଇଏ କରୁଛୁ? କଣ କହିବି ଆଉ ତତେ ତ ନାହିଁ ସିଆଡ଼େ ପୁଅ, ସିଆଡ଼େ ବି ନାହିଁ। ପାଗଳା ହେଇଗଲୁ ବୋଧେ ତୁ। ଏମିତିଆ କିଳା ଦବ ତମେ ସବୁ। ଇଏ କଣ ମାମା? ସେ ତ ଆଣ୍ଟି ତ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି କାମକୁ। ନାହାନ୍ତି ବା, ଶୋଇଛନ୍ତି। କଣ ହେଲା ଯେ? ସେ ବା ଦେଖୁଥିଲା ନିଜେ। କଣ ହେଲା ଖୋଜ କୁଆଡ଼େ? ଏମିତି ଅଛି, ଏତେ ଝାବଡ଼ ସବୁ।
ନେଇଛ?
ପୁଅକୁ ମୁଁ କାହିଁ ନେବି? ମୁଁ ତାକୁ ତ ଧରିବାକୁ ମତେ ଡର ଲାଗେ, ମୁଁ ତାକୁ କାହିଁ ଧରିବି?
ତାକୁ କିଏ ନେଇଯାଇଛି ଏଇନା, ଜଷ୍ଟ ମୁତିଛି।
ମୁଁ ତାକୁ କେବେ, ମୁଁ ସବୁବେଳେ ତ କୁହେ ମତେ ଧରିବାକୁ ଡର ଲାଗେ।
ଏବେ କିଏ ଏବେ ଜଷ୍ଟ କଣ କରୁ, କିଏ ନେଇଯାଇଛି ଦେଖି। ଏଇନା ଜଷ୍ଟ ମୁତି। ତୁ ଏମିତି ଶୋଉଛୁ?
ନିଦ ମାଡ଼ି ଯାଉଛି, ନିଦ ମାଡ଼ି ଯାଉଛି।
ମତେ ନିଦ ଆଖି ଲାଗି ଘରେ କିଏ
କିଏ ନେଇଯିବ? ଆମେ କଣ ଦେଖିବୁ? କବାଟ ବନ୍ଦ ଥିଲା, ଆମେ କଣ ଦେଖିବୁ? ଆମେ କଣ ଦେଖିବୁ ଯେ?
ସେ ଘରେ ଯାଇ ଦଉଛ।
ସେ ଘରେ ଧଇଲୁ।
ଥିଲେ ସିଏ ନିଜେ ଦେଖିନାହାନ୍ତି ଛୁଆ କୁଆଡେ ପଳେଇଲା।
କଣ, ମୁଁ ତ ଏଇଠି ଶୋଇଲି, ମୁଁ ହିଁ ତ କହିଲି ପୁଅ ନାହିଁ ବୋଲି।
ତ ତମେ ଦେଖିପାରିଲନି ଆଉ ପୁଅ କୁଆଡେ ପଳେଇଲା?
କୁଆଡେ ଗଲା? କବାଟ ଖୋଲା ଥିଲା ପରା। ମୁଁ ତ ଗଲା ବେଳକୁ କେହି ନାହିଁ। ତାପରେ ତ
ନାଇଁ, ତମେ ତ ନିଜକୁ ମୁଁ ତ ଶୋଇଲେ ସବୁ ଜାଣିପାରେ, କାହିଁ ପୁଅଟାକୁ କିଏ ନେଇଗଲା ଜାଣିପାରିଲନି?
ଘରୁ ଛୁଆ କେହି ନିଅନ୍ତିନି।
ଆଣ୍ଟି ଘର ପଚାର ନା।
ଆଣ୍ଟି ଘରେ ପଚାରିଲେ, ଆଣ୍ଟି ଶୋଇଛନ୍ତି।
ଆଉ ଡାକୁନୁ ସିଏ।
ଆରେ ଶୋଇଛନ୍ତି ପରା, ଡାକୁନୁ।
ଗେଲରେ।
ଗେଲେ ସିଏ ନେଇଯିବେ, ତମକୁ କହିବେ ତମ ଛୁଆଟା ଆସିକି ସେ ନେଇଯିବେ।
ତମେ ଏତେ ମାନେ ବୁଦ୍ଧିମାନ ସବୁ, ତମ ଛୁଆକୁ ସେ ନ କହି ସେ ତମ ପାଖକୁ ନେଇଯିବେ।
ଆରେ ସେ ଗେଲେ ନେଇଯାଇଥିବେ।
ନାଇଁ, ନେଇନାହାନ୍ତି ସେ ଛୁଆ କି ଆଉ କିଏ ନେଇଛି?
ଆଉ କିଏ ନେଲା?
ସେଇ ମୁନି କି ଦେଖ, ମୁନି ଚାହିଁଥିଲା, ମୁଁ ଚାହିଁଲି, ମୁଁ ଆଖି ଇଏ ହେଇଯାଇଥିଲା। ସେ ବା ବୋତଲ ଦଉଥିଲା ପୁଅକୁ। ଏଇ ମୋ ଛୁଆ କାଇଁ? ଅଜବ ପ୍ରାଣୀଟାରେ ଏଇଟା।
ମୋ ଉପରେ ଚିଲେଇଲେ କଣ ହବ? ଯାଇ ବାହାରେ ଟିକେ ଦେଖୁନ।
ମୋ ମୁଣ୍ଡ ଟେନସନ ହେଇଗଲାଣି ବାଳ। ଟିକେ ଘରେ ଉଠିଲୁ।
ରହ, କିଏ ନେଇଥିବ।
ଛୁଆ କାଇଁ ମୋର? ତାକୁ ଖୋଜୁନ, ଦେଖୁନ ଯାଇ କୁଆଡେ।
ଯାଉଥିଲ ଦୋକାନ ଆଡ଼େ।
ଦେଖିକି ଦୋକାନ ଆଡ଼େ।
କି ଟେନସନ, ମୋ ଛୁଆ କିଏ ନେଇଗଲା?
ଏମିତି ଶୋଇ ପଡୁଛି, ତୋତେ ଏମିତି ନିଦ ଇଏ।
ମତେ ନିଦ ଲାଗିଯାଏ। ତମେ ମାନେ କଣ କରୁଥିଲ? ମୁଁ ଏକୁଟିଆ ଖାଲି ଜନ୍ମ କରିଛି, ମୁଁ ଏକୁଟିଆ ଖାଲି ଜନ୍ମ କରିଛି।
ଆରେ କୁଆଡେ ଦେଖିବୁ ଆମେ? ତୁ ବା ଶୋଇଥିଲୁ। ଏତେ ବେଖାତି ତୁ।
ମୁଁ ଦେଖେ
ଆମେ ଦେଖିଲୁ ଯାଇକି। କୁଆଡେ ଗଲା ସେ? ଆରେ କିଏ ଯିଏ ଆମ ଘର ପାଖ ଲୋକ କେହି ନେଇନଥିବେ। ମୁଁ ଦେଖିଲା ବେଳକୁ କବାଟ ଖୋଲା ଥିଲା। ଆଣ୍ଟି ନାହାନ୍ତି, ଅଙ୍କଲ ଗଲେ। ଆଣ୍ଟି, ଅଙ୍କଲ, ପାପାଲି ଏକା ଅଛି ଘରେ। ମୁଁ ଯେତେବେଳେ ଲକ୍ଷ୍ୟ କଲି, ପାପାଲି ଏକା ଅଛି। ସେ ରୁମରେ ଏସି ଦେଇକି ଶୋଇଛି। ବାଡି କାଇଁ? ଛୁଆ ସମ୍ଭାଳି ପାରୁନୁ ତୁ? ପାଗଳ ହେଇଯିବେ ଏଗୁରା ଶଳା, ମୁଣ୍ଡ ଖରାପ କରିଦେବେ ୟାର। ଖାଲି ଆଣ୍ଟି ଆଣ୍ଟି ହଉଛନ୍ତି। ମୁଁ କହିଲି ଆଣ୍ଟି ଘରକୁ ଯିବେ ମାନେ ପାଗଳା କରିଦେବେ, ପାଗଳା କରିଦେବେ ପୁରା। ଆରେ ପାଇଲ ନା ନାଇଁ? ଛୁଆଟା କେୟାର କରିପାରୁନି, ପିଲା କୁଆଡ଼େ ପଳଉଛି? ଟେନସନ ଦଉଛି ଇଏ।
ଏଟାକୁ ଆଉ ଛୁଆ ଫୁଆ କିଛି ଦିଅନି। ଏଇଟା ଜମା ଦାୟିତ୍ୱ ଦେଉଛନ୍ତି ସବୁବେଳେ ଛୁଆକୁ। ତାକୁ କହୁଛି ତା ଯା ରାମନ ତା ଛୁଆ।
ନାମ ନିଅ।
ଛୋଟ ଛୁଆ ହେଇଯାଉଛନ୍ତି।
ମୋ ପିଲା ଆକ୍ଚୁଆଲି ଏଇନା ଜଷ୍ଟ ଶୋଇଛି, ଦେଖୁନଥିଲ? ଏଇନା ଜଷ୍ଟ ମୁତିକି ଯାଇଛି।
ତାର ଗୋଡ଼ ହାତ କଣ ସବୁଛି ନା କଣ?
ସେ କଣ ଛୋଟ ଛୁଆଟା, ସେ ଇଏ ହେଇଯିବ?
ଛୁଆଟାକୁ ଓଗାଳି ପାରୁନା। ନାମ ନିଅ, ନିଅ ଭଲ କି ନାମ।
ବେକାର ଲୋକ ନୁହେଁ ଏଗୁରା।
ଯାଇକି ଟିକେ ଦେଖ।
ମୁଁ କୁଆଡେ ଦେଖିବି? ମୁଁ କୁଆଡେ ଦେଖିବି? କୁକୁର କାଇଁ ମୁଣ୍ଡ ପୁରା ଟେନସନ ହେଇଗଲାଣି ଆଉ ସତରେ। ମାମା, କଣ କରିବା କରିବେ? ମୁଣ୍ଡ ଖରାପ ହେଇଗଲାଣି।
ଯାଇକି ଟିକେ ଦେଖ କୁଆଡେ।
କୁଆଡେ ଯିବୁ ଯେ? କୁଆଡେ ଯିବୁ ଆମେ? କଣ କରିବାକୁ ଆସୁନି? କେସ୍ କରିବା ନହେଲେ।
ଚାଲୁନ ଥାନାକୁ ପଳେଇବା।
ଥାନାକୁ ଯିବୁ ନହେଲେ। ତା ଫଟୋ ମାଗିବ ସେ 2 ମାସ ପରେ। କଣ କରିବା ଏବେ? ମୁନି, ମୁନି ଚାହିଁଥିଲା, ମୁଁ ଶୋଇଥିଲି ସେ ଜାଗାରେ, ପୁଅ ଶୋଇଥିଲା ମୁନି ପାଖରେ। ଆରେ କହୁନୁ କୋଉଠି ଅଛି ପୁଅ? ଏ ବାଡେଇ, ଚାଲ ଘରକୁ। ପୁଅ କୋଉଠି ଅଛି ଦେଖ।
ଏଇ, ଏମିତି ଭିଡ଼ା ଭିଡ଼ି କଣ ନା?
ଆ, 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 ଘରକୁ ଆ।
ଭିଡ଼ା ଭିଡ଼ି କାଇଁ କରୁଛୁ? ସେ କଣ ଜାଣିକି
ମୁଣ୍ଡ ମୋର କମାଇ। ଉଠୁ ଉଠୁ, ଗଲୁ ଏଠୁ ଯା। ସେଠି ବସିଲେ କଣ ହବ କହିଲୁ? ଚାଲ, ଏଫଆଇଆର ଦେଇକି ଆସିବା ନହେଲେ।
ମୋ ଉପରେ ଖାଲି ଚିଲଉଛନ୍ତି, ଯାଇକି ପୁଅ ଦେଖୁନି, ଖାଲି ମୋରି ଉପରେ ଚିଲଉଛନ୍ତି। ତମରି ପାଇଁ।
କୁଆଡେ ଗଲା ମୋ ପିଲା?
ପିଲାକୁ ଦେଖିବା ଆଜି ମୋ ଉପରେ ଚିଲଉଛନ୍ତି, ଗରମ ହେଉଛନ୍ତି ମୋ ଉପରେ। ଖାଲି ମୁଁ ଏକୁଟିଆ ଜନ୍ମ କରିଛି, ଖାଲି ମୁଁ ଏକୁଟିଆ ଜନ୍ମ କରିଛି, ତମେ ମାନେ ଆଉ କେହି କିଛି କରିବନି।
ତୁ ତୋ ପାଖେ ଶୋଇବ, ଆମେ କଣ କରିପାରିବୁ?
ଏଇଠି ଶୋଇଥିଲା ନା?
ତୋ ପାଖେ ଶୋଇବ, ଆମେ।
ଏଇଠି ଶୋଇଥିଲା ନା ଆଉ କୁଆଡେ ଶୋଇଥିଲା ନା ସେମାନେ ଶୋଇକି ନେଇକି ପଳେଇଥିଲେ?
ତମେ ଖାଲି ମୋ ମୁହଁ କୁହ ନା, ଯାଇକି ଦେଖନି ଆଉ କୁଆଡେ।
ତୋ ପାଖେ ଶୋଇବ ଶୋଇଲା, କୁଆଡେ ଗଲା ଆମେ କୁଆଡେ ଦେଖିବୁ? ଆମ ଘରକୁ ତ କେହି ଲୋକ ଆସିବେନି, ଆମେ କାହାକୁ ଦେଖିବାକୁ ଯିବୁ?
ପୁଅ ଚୋରି ହେଇଗଲା। ସବୁବେଳେ ଭିଡିଓ ବନେଇକି ପକେଇଲ, ତାପରେ କଣ କହିଲୁ, ସବୁ କିଛି କଲ, ଘର ବାହାର ଡାଟା ଦେଇ ଦେଇଛ, କିଏ ଆସିକି ନେଇକି ପଳେଇଲା। କବାଟ ଖୋଲା ଥିଲା, ମୁଁ ଦେଖିଛି। ଏ ଗଳିରେ ତ କେହି ଆସନ୍ତିନି।
ଦେଖେ କୁଆଡେ ଏଠି।
କୁଆଡେ ଯିବି ଯେ? କୁଆଡେ ଯିବି ମୁଁ?
ଦେଖିବୁ ଯେ ଆମେ
କୁଆଡ଼େ ଶୁଣିଲେ ଏଠି ଲୋଳା କଲେ କଣ ଆସିବାରେ ଛୁଆ ଖୋଜିବ ନା ଆଉ?
ପଳେଇଲା ସେ।
କୁଆଡ଼େ ଗଲା?
ଗାଡ଼ିଟା କଣ ଲସ୍
ଆଉ ଏ ଘରେ ଲୋଳା କଲେ ତାକୁ ବାଡ଼େଇବୁ, ଆକୁ ବାଡ଼େଇବୁ, ତାର କଣ ଦୋଷ? ତା କାଇଁ କଣ କହୁଛୁ ଯେ?
ସିଏ ବି ସେମିତି ଖାଲି ଶୋଇ ପଡୁଛି।
ସେଇଟା ଗାଲେଇ ଲୋକଟା।
ଖାଲି ଶୋଇ ପଡୁଛି।
ତାକୁ ନିଦ ମାଇଲା, ଟିକେ ଶୋଇପଇଲା।
ସେ ଶୋଇବନି, ବାଧା ଲାଗୁଛି ଗୋଟେ।
ଏଇ!
ଶୋଇପାରିବନି ନା କଣ?
ସେମିତି କାଇଁ?
ଇଏ ଶୋଇଥିଲା ନା, ମୁଁ ଏଇଠି ବଇଥିଲି। ଏ ଏ ମାମା, ମାମା, ସେ ବେହୋସ ହେଇଗଲାଣି, ଯା ତା ଉପରେ ପାଣି ଢାଳାଣି।
ଏଇ, ଚାବିଟା ଆଣି, ଚାବିଟା।
ଏଇ ଚାବି ଧରିଛି ମୁଁ।
ଦେଖି ତାଡୁନୁ।
ତାଡ଼ିବି କେମିତି?
ପାଣି ମୁହଁକୁ ମାରିନ।
ମୁହଁକୁ ମାର, ମୁହଁକୁ ମାର।
ମୁହଁକୁ ଚାଟିଦେ।
ଶଳା ଛୁଆ ଗୋଟେ କଣ କହିଲୁ ଇଏ।
ଉଠୁ, ଏଇ।
ଆବେ ଦେ, ମୁହଁକୁ ପାଣି ଛାଟି ଦେ। ଉଠ, ଉଠ।
ଉଠୁନୁ, ପିଇ ଦେ ଟିକେ।
ଟିକେ ଜୋରରେ ମୁହଁକୁ ମାରୁନୁ। ଟେନସନ ପୁରା। ସେ ପଳେଇବ ବାହାରକୁ। ମୁଁ ଦେଖିଲି କବାଟ ଖୋଲା ଥିଲା ପରା। ପଳେଇବା ନାହିଁ ବି, ଏଇଠି କୋଉଠି ନାହିଁ। ଆସୁ ଆସୁ।
ଆରେ, ସେ କୁକୁର ଗୁଡା ବାହାରକୁ ପଳେଇଲେ।
କୁକୁର ପଳେଇଲେ।
ପଳେଇଲେ ବୋଧେ।
ନାଇଁ, ଯାଇନାହାନ୍ତି। କଣ କରିବା, ମୁଣ୍ଡ କାମ କରୁନି। 24 ଘଣ୍ଟା ପରେ ଯାଇକି ଏଫଆଇଆର ଯାହା ଦେଇପାରିବି, ଏବେ ଦେଇପାରିବିନି ଏଫଆଇଆର। ପୁଅକୁ କିଏ ନେଇଗଲା? ମୁଣ୍ଡ ଫୁଣ୍ଡ କିଛି କାମ ଦଉନି ଆମର। ମୁନି, ମୁନି, ନାଇଁ, ପାଟି କରନା, ପାଟି କରନା, ମୋ ଓଠ ପୋଡୁଛି। ମୁନି, ମୋ ପୁଅକୁ କିଏ ନେଇଗଲା? ମୋ ପୁଅକୁ କିଏ ନେଇଗଲା? କଣ କରିବି ମୁଁ ଆଉ କିଛି ବୁଝିପାରୁନି। ମାମା,
ଏତେ ଖସ ଖସ କିଛି ଶୁଭିଲାନି। ତୁ କେମିତି କଣ ପାଖରୁ?
ପୁଅ ଶୋଇ ପଡିଥିଲା ବୋଧେ, କିଏ ନେଇଗଲା ତାକୁ।
A few moments later.
ପୁଅ ଆକ୍ଚୁଆଲି କୁଆଡ଼େ ପଳେଇଲା।
ଟିକେ ଦେଖ ମୋ ପୁଅକୁ।
କୁଆଡ଼େ ଦେଖିବି ଯେ? କୁଆଡ଼େ ଦେଖିବି କହୁନୁ, କୁଆଡ଼େ ଦେଖିବି? କଣ କରିବା ବେ? ପୁଅକୁ କିଏ କୁଆଡ଼େ ନେଇଗଲା? କୁଆ ଯାଉଛେ? କଣ କୁଆ ଯାଉଛେ? ଏଇ ତ ସବୁ ଜିନିଷପତ୍ର ଅଛି, କୁଆଡ଼େ ଗଲା ଯେ ସେ? ଆକ୍ଚୁଆଲି ସିରିୟସଲି ପୁଅ ନାହିଁ। ଦେଖନ୍ତୁ, ଦୁଇଟା ଘର ଆମେ ଚେକ୍ କରିସାରିଲୁଣି। ସେପଟ ଘର ତ ସେ ତ ଶୋଇଛନ୍ତି ତାଙ୍କ ଘର ଲୋକ। ପାଇଲ? କ'ଣ କରିବା ବେ?
ତମର ଛୁଆ ପ୍ରତି ଗୋଟିଏ ଦାୟିତ୍ୱ ନାହିଁ। ଯଦି ଶୋଉଛ ଶୋଉଛ, ଗୋଟା ଧ୍ୟାନ ରଖିକି ଶୋଇବ ଛୁଆ ଉପରେ ନା ନାହିଁ?
ଏ ଗୋଟେ ଅଜବ ଲୋକ ୟାର, ମୁଁ ଆଉ କ'ଣ କହିବି, ଛାଡ଼। ଏ ଛୁଆ ଉପରେ କେୟାର ନଉନି।
ରାତି ଗୋଟା ନୁହଁ, ଦିନ ଦିପହରେ ଆମେ ତ ମା ଝିଅ ଯାକ ଏପଟେ ସେପଟେ। ତୋ ପରେ ତ ତୋ ପିଲା ରହିଲା। ଆଉ ଭଗବାନ।
ଦିଅ ନହେଲେ ନେଇକି, ଆଉ କ'ଣ କରିବା?
ପିଲା ଯଦି
ଆରେ କ'ଣ ବେ, ଖୋଜୁନୁ ଏଠି ବାଡ଼େଇ ଛାଟି ହେଲେ କ'ଣ ହବ? ତୁ ମନେ ପକା, କ'ଣ ଆଉ କହିବି ମୁଁ କିଛି ବୁଝୁନି।
ସେ ତ ଜାଣିନି, ମନେ ପକେଇବ।
ମାମା କୁଆଡ଼େ ଗଲେ?
ମାମା ସେପଟେ ମୁଣ୍ଡ ତାର କୋକମା ହେଇଗଲାଣି। ତୁ କ'ଣ ତା
ମାମା।
ଶୋଇଲା ବେଳେ ଟିକେ ଦାୟିତ୍ୱ ନାହିଁ ଆଉ।
ଦାୟିତ୍ୱ ନାହିଁ ଆଙ୍କର, କୌଣସି କଥାରେ ଦାୟିତ୍ୱ ନାହିଁ।
ସମସ୍ତଙ୍କୁ ଟେନସନ କରିକି ମାରୁଛ।
ନିଜେ ଟେନସନ, ସମସ୍ତେ ଟେନସନ। ଧ୍ୟାନ ରଖିବ, ଛୋଟ ପିଲା ଉଠିବ, ଚେଇଁବ, ଖାଇବ, କାନ୍ଦିବ, ତାପରେ।
କ'ଣ କରିବା ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲା ଛୁଆ? ଆଣ୍ଟି, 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 ହାର୍ଡ ହେଇଗଲାଣି ଏମିତିରେ। ମୁନି ପୁରା ପାଗଳା ହେଇଗଲାଣି।
ଆଣ୍ଟି, ସେ ପୁରା ପାଗଳା ମାଗଳା। ତମ ଘରକୁ ଦି ତିନି ଥର ଆଇଲାଣି, ମୁଁ କହିଲି ଘୋଷାଡ଼ି, ନାହିଁ ଆଣ୍ଟି ଘରେ ନାହିଁ, ଆଣ୍ଟି ନାହାନ୍ତି। ମୁନି, ପୁଅ କିଏ ନେଇ ଯାଇଥିଲେ? ସେ ଅନେଇଛି ଦେଖାତିର ଛୁଆ ସହିତ ପ୍ରାଙ୍କ। ତା ମା ମରୁରେ ରହେ ଲୁଚେଇ ଦେଇକି ଏଇଟା।
ତମକୁ ଏତେ ଡାକୁଛି, ଶୁଣା ଯାଉନି?
ନା, ସିଏ ବା କବାଟ ଭିତରେ ଥିଲା। କେମିତି ଲାଗିଲା? କେମିତି ଲାଗିଲା? କି ମାଡ଼! ଏଥିରେ କେହି ବି ଖରାପ କମେଣ୍ଟ ଦବନି ଦୟାକରି। ଗୋଟେ ମଜାମସ୍ତି ପାଇଁ ଥିଲା ଏଇଟା, ହେଲା। ଆଉ ପାଗଳା ହେଇଗଲା, ପାଗଳା ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ଚୋରି ହେଇଯାଇଥିଲା ଛୁଆ।